ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବରେ ଅଲଗା ଅଲଗା ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ କ'ଣ ହେବ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟୁଟ୍ୟୁବରେ ଅଲଗା ଅଲଗା ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ କ'ଣ ହେବ ନା, ଆପଣମାନଙ୍କର ଯେଉଁମାନେ ସବସ୍କ୍ରାଇବର୍ ଥିବେ ସେମାନେ ଜାଣିପାରିବେ ନାହିଁ କି ଆପଣମାନଙ୍କ ଭିଡ଼ିଓ କେତେବେଳେ ଆସୁଛି। ତ ସେମାନେ ଯଦି ଜାଣିପାରିବେ ନାହିଁ ଆପଣମାନଙ୍କ ଭିଡ଼ିଓ କେତେବେଳେ ଆସୁଛି, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ନାହିଁ, ଆପଣମାନଙ୍କ ଭିଡ଼ିଓ ଡେଡ଼୍ ହେଇଯିବ। ଆପଣମାନେ ଭିଡ଼ିଓ ବନାଇବା ପାଇଁ ଯେଉଁ ମେହନତ କରିଥିବେ, ଆପଣମାନଙ୍କ ମେହନତ ବେକାର ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଗୋଟିଏ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ। ତ ଗୋଟିଏ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ସବସ୍କ୍ରାଇବର୍ ମାନେ ଜାଣିପାରିବେ କି ଆପଣମାନଙ୍କ ଭିଡ଼ିଓ କେତେବେଳେ ଆସୁଛି, ତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଦେଖନ୍ତୁ, ଆପଣମାନେ ଗୋଟିଏ ଦିନ ଯଦି ସକାଳ 8ଟାରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ସବୁଦିନ ସକାଳ 8ଟାରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଗୋଟିଏ ଦିନ ରାତି 8ଟାରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ସବୁଦିନ ଆପଣମାନଙ୍କୁ ରାତି 8ଟାରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ସକାଳେ ଭିଡ଼ିଓ ଅପଲୋଡ଼ କରନ୍ତୁ କିମ୍ବା ରାତିରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଗୋଟିଏ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ। ତ ଗୋଟିଏ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ଯେଉଁମାନେ ସବସ୍କ୍ରାଇବର୍ ଥିବେ ସେମାନେ ଜାଣିପାରିବେ କି ଆପଣମାନଙ୍କ ଭିଡ଼ିଓ କେତେବେଳେ ଆସୁଛି, ତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବା କଥା ଆସିବ। ତ ଦେଖନ୍ତୁ, ଆପଣମାନେ ଯଦି ଜାଣିପାରୁନାହାନ୍ତି ସକାଳେ ଭିଡ଼ିଓ ଅପଲୋଡ଼ କରିବେ କି ରାତିରେ, ତ କ'ଣ କରିବେ ନା, YT Studio application open କରିକି ଚେକ୍ କରିବେ କି ଆପଣମାନଙ୍କର ସବସ୍କ୍ରାଇବର୍ ମାନେ କେତେବେଳେ ଆକ୍ଟିଭ୍ ରହୁଛନ୍ତି। ତ ଆପଣମାନଙ୍କର ସବସ୍କ୍ରାଇବର୍ ମାନେ ଯେତେବେଳେ ଆକ୍ଟିଭ୍ ରହୁଛନ୍ତି, ତ ଆପଣମାନେ ସେହି ସମୟରେ ଭିଡ଼ିଓ ଅପଲୋଡ଼ କରିବେ। ତ ସେହି ସମୟରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ତ ସବୁଦିନ ସେହି ସମୟରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖିବେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଦେଖନ୍ତୁ, ଆପଣମାନଙ୍କର ସବସ୍କ୍ରାଇବର୍ ମାନେ ଯେତେବେଳେ ଆକ୍ଟିଭ୍ ରହୁଛନ୍ତି, ତ ସେହି ସମୟରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ସେହି ସମୟରେ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ କରିବେ, ଦେଖିବେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଦେଖନ୍ତୁ, ଯେଉଁଦିନ କିଛି ଇଭେଣ୍ଟ ଥିବ, ଫର୍ ଏକ୍ଜାମ୍ପଲ୍ IPL match ଥିବ, ତ IPL match ଯଦି ସନ୍ଧ୍ୟା 7ଟାରେ ଅଛି, ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ିଂ ଟାଇମ୍ ମଧ୍ୟ ସନ୍ଧ୍ୟା 7ଟା। ତ ଆପଣମାନେ ସେଇଦିନ ସନ୍ଧ୍ୟା 7ଟାରେ ଭିଡ଼ିଓ ଅପଲୋଡ଼ କରିବେ ନାହିଁ, କାହିଁକିନା ସମସ୍ତେ IPL match ଦେଖିବାରେ ବ୍ୟସ୍ତ ଥିବେ। ତ ଆପଣମାନେ ଯଦି ସେହି ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓ କେହି ଦେଖିବେ ନାହିଁ। ତ ସେଇଦିନ ଆପଣମାନେ କ'ଣ କରିବେ ନା, ଯେଉଁ ଟାଇମ୍ରେ IPL match ଅଛି, ତ ସେଇ ଟାଇମ୍ ପୂର୍ବରୁ ଆପଣମାନେ ଭିଡ଼ିଓ ଅପଲୋଡ଼ କରିଦେବେ। ତ ସେଇଦିନ ଉପରଓଳି 4ଟା କିମ୍ବା 5ଟାରେ ଭିଡ଼ିଓ ଅପଲୋଡ଼ କରିଦେବେ, ଦେଖିବେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଯେଉଁଦିନ କିଛି ବି ଇଭେଣ୍ଟ ଥିବ, ତ ସେଇ ଟାଇମ୍ରେ ଯଦି ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ିଂ ଟାଇମ୍ ମଧ୍ୟ ଥିବ, ତ ସେ ଟାଇମ୍ ପୂର୍ବରୁ ଆପଣମାନେ ଭିଡ଼ିଓ ଅପଲୋଡ଼ କରିଦେବେ, ଦେଖିବେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ିଂ ଟାଇମ୍ ଚେଞ୍ଜ କଲେ କ'ଣ ହେବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।